ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠି ମୁହଁ ଧୋଇ ରେଡ଼ି ହେଇଯାଇଥିଲି ଘରକୁ ଯିବା ପାଇଁ। ଟିକେ ଡିଓ ଲଗେଇଥିଲି, ଚା ପିଇ ବାକି ତକ ନିଦକୁ ସେଇଠି ଗୁଡ୍ ବାଏ କହିଥିଲି। ଟିକେ ହେୟାର ଷ୍ଟାଇଲ୍ କରି କ୍ରିମ୍ ପାଉଡର ଲଗେଇ ବାହାରି ପଡ଼ିଲି ଘରକୁ। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ରେଡ଼ି ହେଲା ପରେ ମୁଁ କିଛିଟା ଫିଲ୍ଟରରେ ଫଟୋ ଉଠାଉଥିଲି। ଆପଣମାନଙ୍କୁ କେଉଁ ଫଟୋଟା ଭଲ ଲାଗୁଛି, ଏ କିମ୍ବା ବି କିମ୍ବା ସି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଖାଲି କମେଣ୍ଟ କରିବେନି, ୱିଥ୍ ଇମୋଜି ସହିତ କମେଣ୍ଟ କରିବେ। ଫଟୋ ଉଠେଇ ସାରିଲା ପରେ ମମିକୁ ଗୁଡ୍ ବାଏ କହିକି ଘରକୁ ବାହାରିଥିଲି। ମମିକି ଛାଡ଼ି ଆସିବା ପାଇଁ ଜମାରୁ ଇଚ୍ଛା ନଥିଲା, ହେଲେ କ'ଣ ହବ, ଘରକୁ ତ ଯିବାକୁ ହିଁ ପଡ଼ିବ ନା। ଘରକୁ ଯିବା ବାଟରେ ପୋଲ ପାଖରେ ଏଇ ଉଦୟ ହେଉଥିବା ସୂର୍ଯ୍ୟଟିକୁ ଦେଖି ବହୁତ ଖୁସି ହେଇଯାଇଥିଲି। ସକାଳୁ ସକାଳୁ ଆସିଥିବାରୁ ସବୁ ଜଳଖିଆ ଦୋକାନ ବନ୍ଦ ଥିବାରୁ ବାପା ଆଉ ମୁଁ ଏଇ ଥଣ୍ଡା ସହିତ ବ୍ରେଡ୍ ଖାଇ ଘରକୁ ଯାଇଥିଲୁ। ଆସିଲା ବେଳେ ଆଜି ହାଟ ବାରି ଥିବାରୁ ରୋଡ଼ଟି ବହୁତ ଜାମ୍ ଥିଲା। ଆଜି ମୁଁ ରୋଡ଼ରେ ଏଇ ବଡ଼ ବଡ଼ ଗାଡ଼ିର ପାର୍ଟ ଗୁଡ଼ା ଦେଖିଥିଲି, ଆଗରୁ ତ କେବେ ଦେଖିନଥିଲି। ଆପଣମାନେ ଯଦି ଦେଖନ୍ତି, ନିଶ୍ଚୟ କହିବେ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ରହିଲି, ଜୟ ଜଗନ୍ନାଥ।